ଶରଣକୂଳରେ ବହୁ ପ୍ରତୀକ୍ଷିତ 108 ଆମ୍ବୁଲାନ୍ସ ସେବା ଆରମ୍ଭ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ, ଶୈବ ସଂସ୍କୃତିର ଆଦିପୀଠ ଶରଣକୂଳର ଲଡୁବାବାଙ୍କ ମହିମା ସର୍ବତ୍ର ବିଦିତ। ଶରଣକୂଳରେ ବ୍ରିଟିଶ ଅମଳରୁ ଏକ ଡାକ୍ତରଖାନା ପ୍ରତିଷ୍ଠା ଲାଭ କରିଥିଲା, ଯାହା ସମାନକ୍ରମେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରୂପେ ମାନ୍ୟତା ପ୍ରାପ୍ତି କରିଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 30 ଗୋଟି ପଞ୍ଚାୟତର ଜନସାଧାରଣ ନିର୍ଭର କରିଥାନ୍ତି। ନୟାଗଡ଼ ଜିଲ୍ଲାର ବହୁ ପୁରାତନ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିଲେ ମଧ୍ୟ ଏଠାରେ ଦୀର୍ଘ ବର୍ଷ ହେଲା ଆମ୍ବୁଲାନ୍ସ ସେବା ନଥିଲା। ଜରୁରୀକାଳୀନ ରୋଗୀମାନେ ନିଜ ଖର୍ଚ୍ଚରେ ଚିକିତ୍ସା ନିମନ୍ତେ ଅନ୍ୟ ମେଡିକାଲକୁ ଯାଉଥିଲେ। ଏଠି ଆମ୍ବୁଲାନ୍ସ ସେବା ଆରମ୍ଭ ପାଇଁ ସ୍ଥାନୀୟ ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ବାରମ୍ବାର ଦାବି ଜଣାଇ ଆସୁଥିଲେ। ବିଭିନ୍ନ ଗଣମାଧ୍ୟମରେ ଶରଣକୂଳକୁ ଆମ୍ବୁଲାନ୍ସ ସେବା ନଥିବା ପୃଷ୍ଠାନ ମଣ୍ଡନ ହେବା ପରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପ୍ରଚେଷ୍ଟା ଓ ସ୍ଥାନୀୟ ନେତୃବୃନ୍ଦଙ୍କ ସହଯୋଗରେ ଆଜି 108 ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଯାଇଛି। ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଚିନ୍ମୟୀ ଦାସ, ସରପଞ୍ଚ ମୀନାକ୍ଷୀ ପ୍ରସାଦ ସାହୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ଅବିନାଶ ନାୟକ, ପଞ୍ଚିରେଡ଼ା ମାନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସୌଭାଗିନୀ ସାହୁ, ସୋଲପଟା କୋ ଅପରେଟିଭର ସଭାପତି ସୁଶାନ୍ତ କୁମାର ଜେନା, ଗୋଡ଼ିପଡ଼ା ଜୁନ୍ ଜିଲ୍ଲା ପରିଷଦଙ୍କ ପ୍ରତିନିଧି ମନୋରଞ୍ଜନ ପଢ଼ିଆରୀ, ସମାଜସେବୀ ବିକ୍ରମ ଦାସ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ନୟାଗଡ଼ରୁ ଚନ୍ଦ୍ର ପ୍ରକାଶଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।